ନ୍ୟୁଜ୍ ସେଭେନର ପ୍ରଭାବ। ସୁନ୍ଦରଗଡ଼ ଗୋପାଳପୁର ଚୋରା କୋଇଲା ଖଣି ଠାବ ଘଟଣାରେ ୪ ଗିରଫ। ୪ ଖଣି ମାଫିଆଙ୍କୁ ଗିରଫ କଲା ହେମଗିରି ପୋଲିସ୍। ସେମାନଙ୍କ ନିକଟରୁ ୨ଟି ଟ୍ରାକ୍ଟର ସହ ଗୋଟିଏ ବାଇକ୍ ଜବତ ହୋଇଛି। ହେମଗିରି ଅଞ୍ଚଳରେ ବିଭିନ୍ନ ବେଆଇନ କୋଲ୍ ୱାସେରୀ ଚାଲିଥିବା ଜଣାପଡ଼ିଥିଲା। ଏନେଇ ଲଗାତାର ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ହେମଗିରି ତେଲେଣ୍ଡିହି, ରତନସରା, ଜାମକାନି, ଭୋଗ୍ରାକଛା ଜଙ୍ଗଲରେ ଠାବ ଚୋରା କୋଇଲା ଖଣିରେ ଚଢ଼ାଉ କରିଥିଲା ଖଣି ବିଭାଗ। 10ରୁ ଅଧିକ ବେଆଇନ ଖଣି ସିଜ୍ କରିବା ସହ କୋଇଲା ଜବତ କରିଥିଲେ ସ୍ୱତନ୍ତ୍ର ଟିମ୍। ବାରମ୍ବାର ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା। ବର୍ଷ ବର୍ଷ ଧରି ବେଆଇନ ଭାବରେ କୋଇଲା ଚୋରା ଚାଲାଣ କରାଯାଉଥିଲା। ଏ ସମ୍ପର୍କରେ ସୁନ୍ଦରଗଡ଼ରୁ ଅଧିକ ସୂଚନା ଦେବା ପାଇଁ ଆଲୋକ ଜେନା ଆମ ସହିତ ରହୁଛନ୍ତି। ଆଲୋକ, ଯେଉଁଭଳି ଭାବେ ଆମେ ଦେଖିଛେ ଇଏ ବର୍ଷ ବର୍ଷ ଧରି ବେଆଇନ କାର୍ଯ୍ୟ କରାଯାଉଥିଲା, ବଡ଼ ବଡ଼ ଲୋକଙ୍କର ବି ସମ୍ପୃକ୍ତି ରହୁଥିଲା। ୪ ଜଣ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ କିଏ ଏବଂ ତଳିଆ ଲୋକଙ୍କୁ ଗିରଫ କରି ଗୋଟେ ପ୍ରକାର ହାତ ସଫା କରାଯାଉ ନାହିଁ ତ, କ'ଣ ସୂଚନା ରଖାଯାଉଛି?
ଏଭଳି ଭାବରେ ଏବେ ଘଟଣା ସାମ୍ନାକୁ ଆସୁଛି ଯେ ଯେତେବେଳେ ୪ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ପରିଚାଳନା କରିବ, ଯେତେବେଳେ ଗୋଟେ ଦୁଇଟି ବଡ ବଡ
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆଲୋକ ସହିତ ଠିକ୍ ଭାବରେ କଣ୍ଟାକ୍ଟ ହୋଇପାରୁନାହିଁ, ଆଲୋକର ଅଡିଓ କ୍ଲିୟର ହୋଇପାରୁନାହିଁ। ଆଲୋକ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ ଏ ଖବରକୁ ନେଇ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।